ଶଶୁରଙ୍କ ମୃତ୍ୟୁ ଖବର ପାଇ ଧାଇଁ ଆସିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ନିଜର ଅତି ପ୍ରିୟ ଶ୍ୱଶୁରଙ୍କର ଅଚାନକ ଏମିତି ବିୟୋଗ ଘଟଣା ଶୁଣି ଧାଇଁ ଆସିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାରଣ ବର୍ଷା ପ୍ରିୟଦର୍ଶିନୀଙ୍କର ତ ବାପା ନଥିଲେ, ସେଥିପାଇଁ ସେ ତାଙ୍କର ନିଜ ଶ୍ୱଶୁରଙ୍କୁ ନିଜ ବାପା ଭଳି ବହୁତ ଭଲ ପାଇବା ସହ ବେଶ ସମ୍ମାନ ମଧ୍ୟ କରୁଥିଲେ। ତେବେ ଅଚାନକ ତାଙ୍କର ଏମିତି ଅକାଳ ମୃତ୍ୟୁ କଥା ଶୁଣି ସେ ଆଖିରୁ ଲୁହ ଝରାଇ ଧାଇଁ ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ ନିଜର ଶ୍ୱଶୁରଙ୍କୁ ଦେଖିବା ପାଇଁ। କିନ୍ତୁ ଆସିବା ବେଳକୁ ସବୁ କିଛି ଶେଷ ହୋଇସାରିଥିଲା। ଶେଷରେ ସେ ତାଙ୍କ ଶ୍ୱଶୁରକୁ ମଧ୍ୟ ହରାଇ ବସିଥିଲେ। ନିଜର ବାପା ସମାନ ଶ୍ୱଶୁରଙ୍କୁ ହରାଇ ଭୋ ଭୋ ହୋଇ କାନ୍ଦି ଉଠିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥିସହିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହ ତାଙ୍କ ଆଖିରୁ ଲୁହ ପୋଛି ଦେଇଥିଲେ। ତା ସହ ତାଙ୍କର କୁନି ଝିଆରୀକୁ ମଧ୍ୟ ସେ ବୁଝାଇ ଦେଇଥିଲେ। ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ମଧ୍ୟ ତାଙ୍କ ଘରର ସାନ ବୋହୂ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବୁଥିଲେ। ତାଙ୍କର ବୋହୂମାନଙ୍କ ମଧ୍ୟରୁ ସେ ବର୍ଷାଙ୍କୁ ସବୁଠୁ ଅଧିକ ବେଶ ପସନ୍ଦ କରୁଥିଲେ। ତାଙ୍କୁ ଘରର ବୋହୂ ରୂପେ ପାଇ ବହୁତ ଖୁସି ଥିଲେ ମଧ୍ୟ। କିନ୍ତୁ ପାରିବାରିକ ଦ୍ୱନ୍ଦ୍ୱ ପାଇଁ ବର୍ଷା ଓ ଅନୁଭବଙ୍କ ଡିଭୋର୍ସ କଥା ଶୁଣି ଅନୁଭବ ମହାନ୍ତିଙ୍କ ବାପା ଟିକେ ଭାଙ୍ଗି ପଡ଼ିଥିଲେ। ଏହାପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଦେହ ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ହୋଇପଡ଼ିଥିଲା, ଯେଉଁଥିପାଇଁ କି ସେ ହସ୍ପିଟାଲରେ ବହୁ ଦିନ ଧରି ଚିକିତ୍ସିତ ହେଉଥିଲେ। କିନ୍ତୁ କେହି କେବେ ଚିନ୍ତା ମଧ୍ୟ କରିନଥିଲେ ଯେ ଅଚାନକ ତାଙ୍କର ଏମିତି ମୃତ୍ୟୁ ଘଟିବ ବୋଲି। ସମସ୍ତେ ଭାବିଥିଲେ ଯେ ସେ ଦିନେ ନା ଦିନେ ଭଲ ହୋଇ ପୁଣି ଥରେ ତାଙ୍କ ଗହଣକୁ ଫେରିଆସିବେ, କିନ୍ତୁ ଅଚାନକ ତାଙ୍କର ଏମିତି ଅକାଳ ମୃତ୍ୟୁ ଘଟିବ ବୋଲି କେହି ମଧ୍ୟ ଭାବିନଥିଲେ। ଏମିତିକି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କେବେ ବି ଭାବିନଥିଲେ ଯେ ତାଙ୍କର ବାପା ସମାନ ଶ୍ୱଶୁରଙ୍କୁ ସେମିତି ଅଚାନକ ହରାଇ ବସିବେ ବୋଲି, ଯୋଉଥିପାଇଁ କି ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ଅରବ ବର୍ଷା ପ୍ରିୟଦର୍ଶିନୀଙ୍କ ଶ୍ୱଶୁରଙ୍କ ମୃତ୍ୟୁ ଘଟଣା ଶୁଣି ବର୍ଷା ତ ପ୍ରଥମେ ଟିକେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ତାପରେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା, କାରଣ ତାଙ୍କର ବାପା ସମାନ ଶ୍ୱଶୁରଙ୍କୁ ସେ ସବୁଦିନ ପାଇଁ ଏବେ ହରାଇ ବସିଲେ, ଯୋଉଥିପାଇଁ କି ସେ ସମ୍ପୂର୍ଣ୍ଣ ରୂପେ ଅଧୈର୍ଯ୍ୟ ହୋଇପଡ଼ିଥିଲେ ଆଉ ଧାଇଁ ଆସିଥିଲେ ତାଙ୍କ ଶ୍ୱଶୁରଙ୍କ ପାଖକୁ। କିନ୍ତୁ ବର୍ଷା ଆସିବା ପୂର୍ବରୁ ସବୁ କିଛି ଶେଷ ହୋଇସାରିଥିଲା। ଶେଷରେ ସେ ତାଙ୍କର ଅତି ପ୍ରିୟ ବାପା ସମାନ ଶ୍ୱଶୁରଙ୍କୁ ସବୁଦିନ ପାଇଁ ହରାଇ ବସିଥିଲେ। ସେ ପୁଣି ଥରେ ତାଙ୍କ ଜୀବନରେ ବାପା ଛେଉଣ୍ଡ ହୋଇପଡ଼ିଥିଲେ, ଯୋଉଥିପାଇଁ କି ତାଙ୍କର ଏଇଟା ଅଧୈର୍ଯ୍ୟର ବିଷୟ ପାଲଟିଥିଲା। ତାଙ୍କ ଆଖିରୁ ଲୁହ ଆଦୌ ବି ଶୁଖୁନଥିଲା। ଭୋ ଭୋ ହୋଇ କାନ୍ଦି ଉଠିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ସମେତ ଅନୁଭବ ମହାନ୍ତିଙ୍କ ପରିବାର ଲୋକ ମଧ୍ୟ କାନ୍ଦି ଉଠିଥିଲେ। ଏମିତିକି ନିଜେ ଅନୁଭବ ମହାନ୍ତି ମଧ୍ୟ ବହୁତ କାନ୍ଦିଥିଲେ। ସେ ମଧ୍ୟ ତାଙ୍କର ଅତି ଆଦରର ବାପାଙ୍କୁ ହରାଇଥିଲେ, ଯାହାଙ୍କୁ କି ସେ ସବୁଠାରୁ ଅଧିକ ଭଲ ପାଆନ୍ତି। ତେବେ ଅନୁଭବ ମହାନ୍ତି ନିଜେ ମଧ୍ୟ କହିଥିଲେ ଯେ ସେ ତାଙ୍କ ବାପାଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି। ଏବେ ଅନୁଭବ ମହାନ୍ତି ମଧ୍ୟ ନିଜେ ବାପା ଛେଉଣ୍ଡ ହୋଇପଡ଼ିଥିଲେ, ଯୋଉଥିପାଇଁ କି ତାଙ୍କ ପାଇଁ ଏସବୁ ବିଷୟଟି ଅଧୈର୍ଯ୍ୟର ବିଷୟ ପାଲଟି ସାରିଥିଲା। ଏହିଭଳି ଭାବରେ ଅନୁଭବ ମହାନ୍ତିଙ୍କ ସହ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ତାଙ୍କ ସମେତ ତାଙ୍କର ପରିବାର ଲୋକଙ୍କ ସହ ତାଙ୍କର ସେଠିରେ ମହଜୁଦ ଥିବା ସମସ୍ତଙ୍କ ଆଖିରେ ଲୁହ ଥିଲା, କାରଣ ଏ ଦୁନିଆରୁ ଏବେ ଜଣେ ଆଉ ଜଣେ ଭଲ ଲୋକ ଏବେ ସବୁଦିନ ପାଇଁ ଚାଲିଗଲେ। ସମସ୍ତଙ୍କ ଆଖିରେ ଲୁହ ଥିଲା। ସମସ୍ତେ ଭାବୁଥିଲେ, ହାୟ ଭଗବାନ, ଏ କ'ଣ ହୋଇଗଲା? ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କ ମଧ୍ୟରୁ କୋଉମାନେ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ମୃତ୍ୟୁକୁ ନେଇ କେତେ ଦୁଃଖିତ ତାହା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, subscribe. Thanks to all from Odia TV.